ସମସ୍ତେ ଚିନ୍ତାରେ ବସିଛନ୍ତି। ସାଇ, ଦେଖ ସାଇ, ହାଇ କହିଦିଅ। ହାଇ, ହାଇ, ହାଇ କହିଦିଅ। ହାଇ। ସମସ୍ତେ ଚିନ୍ତାରେ। ଚାଲ ସେଇଠିକି ଯିବା। ଓ
ବିକ୍ରି ହେଇଗଲା ତ ଧାନ ନେଇକିରି ଯାଉଛନ୍ତି ବେପାରୀ ଆଜି।
ପଡ଼ିଯାଉଛି। ଏପଟରେ ଧାନ ନେଉଛନ୍ତି ବେପାରୀ ଆସିକିରି।
ତ ଧାନ ଓଜନ ଚାଲିଛି ଏବେ।
କ'ଣଟା?
ସେ ପେନ୍ ଡ୍ରାଇଭ୍ ସେ ଡବା ଭିତରେ ରଖିଛି।
ହଁ। ସାଇ କୁଆଡ଼େ ଯିବ ବାହାରିଛ? ଆଁ, କୁଆଡ଼େ ଯିବ? ସେ ପ୍ୟାଣ୍ଟ ଧୂଳା ହେଇଛି, ପ୍ୟାଣ୍ଟରେ ଧୂଳା ପଛପଟେ ପଛପଟେ ନାଗିଛି। ଆଉ ତମେ କୁଆଡ଼େ ଯିବ?
ଜୁତା ନେ, ଚପଲ ନେ।
ଆଁ, ମେଳା ଯିବ? କୋଉଠିକି?
କୀର୍ତ୍ତନ।
ଅଷ୍ଟମ ପ୍ରହରୀ ଶୁଣିବା ପାଇଁ?
ହଁ, କୀର୍ତ୍ତନ ଭକ୍ତି।
ଆଁ, କ'ଣ କରିବ?
କୀର୍ତ୍ତନ, ହରେ କୃଷ୍ଣ ଶୁଣିବ। କୀର୍ତ୍ତନ।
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 ତମେ କ'ଣ ପାରିବ ଗାଡ଼ି ଚଲେଇ?
ନାଇଁ ନାଇଁ।
ଚପଲ ପିନ୍ଧ, ଚପଲ ପିନ୍ଧ। ବୁଟ୍ ପିନ୍ଧିବ? ଆଉ ବୁଟ୍ ପିନ୍ଧିବ, ନୂଆ ବୁଟ୍। ବାସ୍, ଆସ। ହୁଁ, ସେଗୁଡ଼ା ପଡ଼ିଯିବ ଗାଡ଼ିରେ ବସିଲେ। ସାଇ କୀର୍ତ୍ତନ ଶୁଣିବା ପାଇଁ ଯିବ ତ? ସାଇ ବାହାରିଛନ୍ତି ତ ଯିବ ଯେ ମାଇକ୍ ବାଜୁଛି, ଶୁଣାଯାଉଛି ଆପଣମାନଙ୍କୁ ଯଦି ଶୁଣାଯାଇଥିବ ତ ବହୁତ ଦୂର, କିନ୍ତୁ ମାଇକ୍ଟା ଶୁଭା ଯାଉଛି। ତ ସେ ଯିବ, କାନ୍ଦୁଛି। କାଲି ଗଲାନି ଶିବରାତ୍ରିରେ, ତାକୁ ନିଆ ହେଲାନି, ସେ ଶୋଇପଡ଼ିଥିଲା। ତ ସେଥିପାଇଁ ସେ ଆଜି ପୁରା କାନ୍ଦୁଛି, ମୁଁ ଯିବି ଆଉ ମେଳା ଯିବି, ମେଳା ଯିବି, କାନ୍ଦୁଛି। ତ ସେଥିପାଇଁ ତାକୁ ବୁଲେଇ ଆଣିବା ଟିକେ। ମାଇକ୍ ଯେଉଁଠି ବାଜି ତାକୁ ନେଇକି ଯିବାକୁ ପଡ଼ିବ। ଆଉ ସେ କହିଲା ଯେଉଁଠି ମାଇକ୍ ବାଜୁଛି ମୁଁ ଯିବି। ତ କାଲି ଶିବରାତ୍ରିରେ ତାକୁ ନିଆ ହେଲାନି, ସେ ଶୋଇପଡ଼ିଥିଲା। ତ ସେଥିପାଇଁ ସେ ଆଜି ମାନେ ଆସିବାଠୁ ସେ କାନ୍ଦୁଛି ଯେ କହିଲା ମୁଁ ଆଉ ଯିବି, ମେଳା ଯିବି, ମେଳା ଯିବି। ଆଉ ରାମନଗର ମାର୍କେଟ ପାଖରେ ତ ସେଇଠିକୁ ନେଇଯିବା ଆଉ ବୁଲେଇକି ଆଣିବା ତାକୁ ଟିକେ। ତା ଦୌଡ଼ାଟା ଖୋଲିକିରି କର।
ହଁ, ଏମିତି ବସିଛି।
ହେଇଗଲା, ଏଥର ଯିବା। ଆଉ କୀର୍ତ୍ତନ ଭକ୍ତି ତମେ କରିବ ଆଉ ହରେ କୃଷ୍ଣ ସେଠି ଗାଇବ।
ମୁଁ କହୁଛି ମୁଁ କୀର୍ତ୍ତନ କରିବି ସେଇଠି।
ହରେ କୃଷ୍ଣ ଗାଇବ।
ହଁ।
ହଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଅନ୍ଧାର ହଉ, ଆଉ ଟିକେ ପରେ ନହେଲେ ଯିବା। ମିଛ କଥା ସେ କ'ଣ କହୁଛନ୍ତି ଶୁଣ। ଟିକେ ପରେ କହିଲେ ସେ ରାଗି ଯାଉଛି। ଆଉ ଟିକେ ପରେ ଯିବା। ଏ ମା ନେଇକିରି ଯାଉଛି ବୁଲିବା ପାଇଁ, ବୁଲେଇ ଆସିବ ଗାଁ, ବୁଲେଇ ଆସ ଗାଁ, ବୁଲେଇ ଆସ।
ନା, କୀର୍ତ୍ତନ ଶୁଣିବା ପାଇଁ ମାନେ ପୁରା ଅସ୍ଥିର ହେଇ ପଡ଼ିଲେ।
ହଉ ହଉ, କାନ୍ଦନି, ନେଇଯାଉଛି।
କୀର୍ତ୍ତନ ହଉଛି ସକାଳୁ ତ ରହି ହଉନି।
ଓ ଏଠି କିଏ ପଡ଼ିଥିଲା? ତ ସାଇ ଆସିଛନ୍ତି ତ ଆମ ସ୍କୁଲ ବୁଲିବାକୁ ଆସିଛନ୍ତି। ତ ଦେଖନ୍ତୁ ଆମ ରାମନଗର ରାମଚଣ୍ଡୀ ବିଜୟ ନନ୍ଦ ହାଇ ସ୍କୁଲ। ତ ତାକୁ ଆଣିଥିଲି, ଏଇଠି ଫିଲ୍ଡରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ତ ସେ ଆସିছে ଏଇଠି ଟିକେ ବୁଲାବୁଲି କରିବା ପାଇଁ ଆସିଛି। ସାଇ, ସାଇ ଖେଳିବନି ଟିକେ ପିଲାମାନଙ୍କ ସାଙ୍ଗରେ? ସେଠି ଖେଳୁଛନ୍ତି ସେମାନେ, ଖେଳିବନି? ଚାଲ ଫିଲ୍ଡରେ ଖେଳିବା, ସେ ଫିଲ୍ଡରେ ଖେଳିବ, ଚାଲ କ୍ରିକେଟ ଖେଳିବ, ଚାଲ। ଖେଳିବନି? ଆଉ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଫିଲ୍ଡରେ, ଚାଲ ପଡ଼ିଆରେ ଖେଳୁଛନ୍ତି, ଚାଲ ଓହ୍ଲେଇ ଆସ ଗାଡ଼ିରୁ, ଓହ୍ଲେଇ ଆସ। ହଉ, ସ୍କୁଲ ଟିକେ ଦେଖିବା ଆସ। ଏଇ ସ୍କୁଲରେ ତମେ ପାଠ ପଢ଼ିବନି? ଆଁ, ଏଟା ଖୋଲିବା ଗେଟ୍, ଆସ।
ପଡ଼ିଯିବ, ଆସ ଟିକେ ବୁଲିଯିବା। ଆଉ ଲଗେଇଦେଲ, ଥାଉ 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 ଥାଉ, ସାର୍ ମାରିବ। ବନ୍ଦ ଅଛି ଏବେ ଗେଟ୍, ତାଲା ପଡ଼ିଛି ଗେଟ୍। ତ ଦେଖନ୍ତୁ, ବହୁତ ଚେଞ୍ଜ ହେଇଗଲାଣି। ଆମେ ଯେତେବେଳେ ପଢ଼ିଥିଲୁ ତ ସେଇ ପଛପଟରେ ଯେଉଁ ଘରଟା ଦେଖାହେଉଛି ପୁରା ସିଧାରେ, ସେଇ ଘରଟା ଥିଲା। ତ ଏବେ ସବୁ ନୂଆ ଘର ସବୁ ହେଇଯାଇଛି। ଏସବୁ ଘର ସବୁ ନୂଆ ହେଇଯାଇଛି। ଆଗରେ ଏ ଘର ନଥିଲା, କିଛି ନଥିଲା, ଖାଲି ସେଇ ପଛପଟେ ସେଇ ଘରଟା ଥିଲା ଆଉ ଏ ସାଇଡ଼୍ରେ ଗୋଟେ ଘର ଥିଲା। ତ ଏବେ ପୁରା ଚେଞ୍ଜ ହେଇଯାଇଛି, ସ୍କୁଲ ସବୁ ଚେଞ୍ଜ ହେଇଯାଇଛି ପୁରା ବହୁତ ଛିମଛାମ ପାର୍କ ଫାର୍କ ହେଇକିରି ପୁରା ହେଇଯାଇଛି। ଦେଖନ୍ତୁ, ସେ ଖୋଲିବନି, ସାର୍ ନାହିଁ ବା, ସାର୍ ପଳେଇଛି କୁଆଡ଼େ। ଚାଲ ପଳେଇ ଆସ। ସେଠି ପିଲାମାନେ ଖେଳୁଛନ୍ତି, ଆସ ଟିକେ ଦେଖିବା। ସେଠି ହଁ, ସେଇ ଗ୍ରିଲ୍ଟା ଆମର ଥିଲା, ଆମେ ଯେତେବେଳେ ପାଠ ପଢ଼ିଥିଲୁ ସେଇ ପୁରୁଣା ଗ୍ରିଲ୍ଟା ଥିଲା, ଏପର୍ଯ୍ୟନ୍ତ ଯାହୁ ଅଛି। ଏବେ ନୂଆ ଗ୍ରିଲ୍ ଲାଗିଗଲାଣି ଷ୍ଟିଲ୍ର, ସବୁ ଚେଞ୍ଜ ହେଇଯାଇଛି। ରାସ୍ତାଟା ଥିଲା। ଆଉ ସେଠି ପିଲାମାନେ ଖେଳୁଛନ୍ତି, ଚାଲ ଯିବା ସେଠି ଖେଳିବା ଟିକେ, ଖେଳିବ ଟିକେ, ଚାଲ ଚାଲ ଟିକେ ବୁଲି ଆସିବା। ଯିବନି? ଯିବନି? ହଉ ଚାଲ ପଳେଇବା ନା କ'ଣ? ଘରକୁ ପଳେଇବା, ଘରକୁ ପଳେଇବା, ସେମିତି ଘୁରିକି ପଳେଇବା। ହଉ, ତ ଆମ ସ୍କୁଲଟା ଦେଖନ୍ତୁ କେମିତି ହେଇଛି। ତ ଆମେ ଏଇ ସ୍କୁଲରେ ମାନେ ପଢ଼ୁଥିଲୁ ପାଠ। ତ ଏବେ ସବୁ ଚେଞ୍ଜ ହେଇଯାଇଛି। ତ ସବୁ ନୂଆ ଘର ହେଇକିରି, ସବୁ ନୂଆ ସ୍କୁଲ ଘର ହେଇକିରି ସବୁ ଚେଞ୍ଜ ହେଇଯାଇଛି ଏବେ। ତ ଦେଖନ୍ତୁ, ନୂଆ ଗ୍ରିଲ୍, ନୂଆ ଘର ହେଇଯାଇଛି। ଆଗରୁ ଥିଲା ପୁରୁଣା ଘର ସବୁ ଥିଲା, ତ ଏବେ ସବୁ ନୂଆ ଘର ହେଇକିରି ପାର୍କ ଫାର୍କ ଗଛ ଫଛ ଲାଗିକିରି ସବୁ ଢଳେଇ ସବୁ ମାର୍ବଲ ଫାର୍ବଲ ବସିଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଗେଟ୍ ବନ୍ଦ ଅଛି, ତ ଗେଟ୍ ଖୋଲା ଥିଲେ ତ ଭିତରେ ଯାଇକିରି ଦେଖେଇଥାନ୍ତି ସାର୍ମାନଙ୍କ ସାଙ୍ଗରେ। ତ ଏବେ ସବୁ ନୂଆ ନୂଆ ସାର୍ ଆସିଗଲେଣି। ତ ଯେଉଁମାନେ ଆମେ ପାଠ ପଢ଼ିଥିଲୁ, ତ ସେ ସାର୍ ସବୁ ବୋଧେ ରିଟାୟାର୍ଡ଼ ହେଇଗଲେଣି। ଏବେ ନୂଆ ନୂଆ ସାର୍ ଭର୍ତ୍ତି ହେଇଛନ୍ତି। ତ ସାର୍ ମାନେ ନାହାନ୍ତି, କେହି ପିଅନ ବି ନାହାନ୍ତି। ତ ରହିଥିଲେ ତ ଭିତରେ ଟିକେ ବୁଲିକି ଦେଖି ଆସିଥାନ୍ତି। ତ ଯାହା ବି ହଉ, ଗେଟ୍ ପାଖରେ ଦେଖିକିରି ବହୁତ ସୁନ୍ଦର ଲାଗିଲା। କେମିତି ତା ଭିତରେ ବି ଆଉ ବହୁତ ସୁନ୍ଦର ହେଇଥିବ। ତ ଗେଟ୍ ପାଖରେ ଦେଖନ୍ତୁ କେମିତି ସୁନ୍ଦର ହେଇଛି, ତ ଭିତରେ ନିହାତି ସୁନ୍ଦର ହେଇଥିବ। ତ ଏବେ ନୂଆ ନୂଆ ଘର ହେଇଯାଇଛି। ତ ଆଗରୁ ଥିଲା ମାନେ ପୁରୁଣା ଘର ଥିଲା। ସେ ସାଇଡ଼୍ରେ ଯେଉଁ ଘରଟା ଅଛି ପୁରା ସାମ୍ନାରେ ଫ୍ରଣ୍ଟରେ ଦେଖାହେଉଛି, ସେଇ ଘରଟା ଅଛି। ତା ସାଇଡ଼୍ରେ ଗୋଟାଏ ଘର ଅଛି। ଆଉ ଏଗୁଡ଼ା ସବୁ ନୂଆ। ଏ ଘର ଗୋଟେ ନୂଆ ହେଇଛି ଦୁଇ ତାଲା, ଏଟା ଗୋଟେ ନୂଆ ହେଇଛି, ସାଇକେଲ ଷ୍ଟାଣ୍ଡ ନା କ'ଣ ସେଟା ହେଇଯାଇଛି। ଏ ସାଇଡ଼୍ରେ ଗୋଟାଏ ହେଇଛି ନୂଆ, ତ ପୁଣି ସେପଟରେ ବି ହେଇଛି ନୂଆ। ସବୁ ନୂଆ ନୂଆ ହେଇଯାଇଛି। ଖାଲି ସେଇ ସାମ୍ନାରେ ଯେଉଁଟା ସେଟା ଥିଲା ପୁରୁଣା, ସେ ଅଛି ଏପର୍ଯ୍ୟନ୍ତ। ତା ସାଇଡ଼୍ରେ ଗୋଟାଏ ଅଛି, ଦେଖନ୍ତୁ, ତା ସାଇଡ଼୍ରେ ଗୋଟାଏ ଅଛି ପୁରୁଣା। ଆଉ ସବୁ ନୂଆ ଘର ସବୁ ହେଇଛି। ଆଉ ଜାଗା ନାହିଁ, ଆଗରେ ଜାଗା ପୁରା ଭର୍ତ୍ତି ହେଇକିରି ଥିଲା, ତ ଏବେ ଆଉ ଜାଗା ନାହିଁ, ଖାଲି ଘର ହିଁ ସ୍କୁଲ ହିଁ ହେଇଯାଇଛି ଦୁଇ ତାଲା ପୁରା, ପିଲା ଅଧିକା ଏବେ ହେଇଯାଇଛି। ତ ଚାଲନ୍ତୁ ଯିବା। ତ ପିଲାମାନେ ଏଠି ଖେଳୁଛନ୍ତି, ତ କ୍ରିକେଟ ଖେଳୁଛନ୍ତି ଫିଲ୍ଡରେ। ତ ସାଇ ଆସିଥିଲା, ସାଇ କ'ଣ ଖେଳିବନି? ତ ଆମ ସ୍କୁଲ କେମିତି ହେଇଛି ତ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଆମ ସ୍କୁଲଟା କେମିତି ହେଇଛି। ଛୋଟବେଳେ ସ୍କୁଲ ଅନୁଭୂତି ଏବେ ଆସିକିରି ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି, ତ ସୁନ୍ଦର ବି ଲାଗୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଯିବା
ବାପାଜୀ ଦୋକାନରେ କିଣିବା କ'ଣ ଜିନିଷ।
ହେ, ଆଉ କ'ଣ ନେବ?
ଲଙ୍କା ଚପ୍, ମଥୁରା କେକ୍ ନେଲି, ଆଉ କ'ଣ ନେବ? ଆଉ କିଛି ନେବନି? ସେ ଆଉ କିଛି କହୁନି।
ଲଙ୍କା ଖାଇଯିବ।
ତ ଭରୁଛି ଲଙ୍କା ଚପ୍ ଆଉ ମଥୁରା କେକ୍। ତ ସେଇଗୁଡ଼ି ଦୁଇଟା ନେଇକିରି ଯିବା।
ଆଉ କିଛି ନା? ଯିବା ଏବେ। ଧରିବ? ହଉ, ଘରେ ଧରିବ, ଘରେ ଖାଇବ। ଗାଡ଼ିରେ ବସ। ଏଇନା ଖାଇବ ନା କ'ଣ ଗୋଟେ? ନା, ଘରେ ଖାଇବା ହେଲା, ଏବେ ବାଟରେ ଖାଇବା, ଘରେ ଖାଇବା। ଯାଇ ଆଉ କ'ଣ ନେବ?
ଆମେ ଯାଉଛୁ ରାମନଗରରୁ ଘରକୁ ଯାଉଛି। ସାଇ ବସିଛନ୍ତି, ତାକୁ ଟିକେ ବୁଲେଇ ଆଣିଲି। ତ ଅଷ୍ଟମ ପ୍ରହର ଯେଉଁଠି ହେଇଥିଲା, ତ ବାଟ ଜାଣିଲୁନି, ପଳେଇ ଆସିଲୁ ଫେରିକିରି। ତ ତାକୁ ନେଇକିରି ହାଇସ୍କୁଲରୁ ଆମ ସ୍କୁଲ ଟିକେ ବୁଲିକିରି ଆଣିଲୁ। ଆଜି ହେଉଛି ଆମ ସୋନୁଙ୍କର ଜନ୍ମଦିନ। Happy birthday to you. ତ କଂଗ୍ରାଚୁଲେସନ୍। ତ ସୋନୁଙ୍କର ଆଜି ଜନ୍ମଦିନ, ତ ଶୁଭକାମନା ସୋନୁଙ୍କୁ। ତ ଭିଡ଼ିଓ ମାଧ୍ୟମରେ ଜଣେଇଲି, ତ ଅସୁବିଧା କାରଣରୁ ଯାଇ ହେଲାନି, ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ସାଇ ଆଉ ମୁଁ ଆଉ ତୁମ ମାଇଁ ମାନେ ଭିଡ଼ିଓ ମାଧ୍ୟମରେ congratulation, happy birthday to you. ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ ଭିଡ଼ିଓଟି କେମିତି ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସୋନୁଙ୍କର ଜନ୍ମଦିନରେ ବହୁତ ବହୁତ ଅଛି ଆଉ ଶୁଭକାମନା। ତ ଆପଣମାନେ ଭାବୁଥିବେ ସୋନୁ କିଏ? ତ ସୋନୁ ହେଉଛି ମୋର ଭାଣିଜୀ। ତ ଆପଣମାନେ ଯଦି ଦେଖିନଥିବେ, ସୋନୁ ଡ୍ୟାନ୍ସ ମାରୁଥିଲା, ତ ଯାଇକି ପୂର୍ବ ଭିଡ଼ିଓରେ ଯାଇକିରି ଦେଖିଦେବେ। ତ ଜିରୋ ନାଇଟ୍ରେ ଯେଉଁ ଡ୍ୟାନ୍ସ ମାରୁଥିଲେ, ଦେଖୁଥିବେ ମୋର ଫ୍ୟାମିଲି ମେମ୍ବର ସବୁ।